ଦେଶବାସୀଙ୍କ ମଧ୍ୟରେ ଜଳୁଛି ପ୍ରତିଶୋଧର ନିଆଁ ଆଉ ପୁଲୱାମା ଆତଙ୍କବାଦୀ ଆକ୍ରମଣର ବଦଲା ନିଅ। ସାରା ଦେଶରେ ଏବେ ଏହି ନାରା ଜାରି ରହିଛି। 40 ଜଣ ଯବାନଙ୍କ ମୃତ୍ୟୁକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ତାଙ୍କ ଭିତରେ ବି ପ୍ରତିଶୋଧର ନିଆଁ ଜଳୁଛି। ଗୃହମନ୍ତ୍ରୀ ରାଜନାଥ ସିଂ ବି କହିଛନ୍ତି, ଯବାନଙ୍କ ମୃତ୍ୟୁର ପ୍ରତିଶୋଧ ଚାହୁଁଛନ୍ତି ଦେଶବାସୀ।
मैं अनुभव कर रहा हूं आपके और देशवासियों के दिल में कितनी आग है। जो आग आपके दिल में है, वही आग मेरे दिल में भी है।
ଦେଶବାସୀଙ୍କ ମଧ୍ୟରେ ଯେତିକି କୋହ, ତାଠାରୁ ଅଧିକ କ୍ରୋଧ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଶହୀଦ ଯବାନଙ୍କ ବଳିଦାନର ବଦଲା କେବେ? ଆଉ ଏ କ୍ରୋଧ ସେତେବେଳେ ଥମିବ ଯେତେବେଳେ ସୀମାରେ ରକ୍ତର ହୋଲି ଖେଳିଥିବା ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ିବ। ଦେଶବାସୀଙ୍କ ପ୍ରତିଶୋଧ ଭାବନାକୁ ବୋଧହୁଏ ବୁଝିପାରିଛନ୍ତି ପ୍ରଧାନମନ୍ତ୍ରୀ।
मैं अनुभव कर रहा हूं आपके और देशवासियों के दिल में कितनी आग है। जो आग आपके दिल में है, वही आग मेरे दिल में भी है।
ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ, ପ୍ରତିଶୋଧ ନେବ ଭାରତ। ପୁଲୱାମା ଆତଙ୍କବାଦୀ ଆକ୍ରମଣର ବଦଲା ଚାହୁଁଛି ସାରା ଭାରତ। ଦୁଇ ଦୁଇ ଜଣ ବୀର ପୁଅଙ୍କୁ ହରାଇଥିବା ଓଡ଼ିଶାବାସୀଙ୍କ ଭିତରେ ବି ଜଳୁଛି ପ୍ରତିଶୋଧର ନିଆଁ। ଭଦ୍ରକ ଗସ୍ତରେ ଆସିଥିବା ଗୃହମନ୍ତ୍ରୀ ରାଜନାଥ ସିଂ ପୁଲୱାମାରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ଯବାନ ଶହୀଦ ମନୋଜ କୁମାର ବେହେରା ଏବଂ ଶହୀଦ ପ୍ରସନ୍ନ କୁମାର ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କହିଛନ୍ତି, ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ।
40 जवानों में इसी उड़ीसा की मां की कोख से पैदा हुए दो बहादुर थे, जिनका नाम है मनोज कुमार बेहरा, कटक के रहने वाले, और प्रसन्न कुमार साहू। इनके सम्मान में जितना भी कहा जाए मेरे बहनों भाइयों, बहुत ही कम है। और मैं समझता हूं कि सबके दिल में इस समय तड़पन है, टीस, जो आतंकवादियों ने किया है उसका हम बदला कैसे लें, यह सबकी हसरत है, सबके दिलों की हसरत है।
ଗୃହମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦେଶବାସୀଙ୍କୁ ଆଶ୍ୱାସନା ଦେଇ କହିଛନ୍ତି, ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ଯେକୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି।
मैंने कल भी कहा है और आज भी दोहरा रहा हूं, इन शहीदों का बलिदान व्यर्थ नहीं जाएगा। आतंकी संगठनों ने, आतंक के सरपरस्तों ने जो गुनाह किया है, वो चाहे जितना छिपने की कोशिश करें, उन्हें सजा जरूर दी जाएगी।
ଏବେ ସାରା ଦେଶ ଭାରତର ଜବାବକୁ ଅପେକ୍ଷା କରିଛି, କାରଣ ସମସ୍ତଙ୍କ ଭିତରେ ଜଳୁଛି ପ୍ରତିଶୋଧର ନିଆଁ। ବ୍ୟୁରୋ ଇନପୁଟ ସହ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।